ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୁଁ ଆଜି ମିକ୍ସ ଭେଜ୍ ତରକାରୀ ପାଇଁକା କ'ଣ କ'ଣ ନେଇଛି। ଏଇଟା ଆଳୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି, ବିନ୍ସ, ତାପରେ ଗାଜର। ଦେଖନ୍ତୁ, ଗାଜର ବି ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି, କ୍ୟାପ୍ସିକମ୍ ଗୁଡ଼ିକ କାଟି ନେଇଛି ଆଉ ଫୁଲକୋବି ନେଇଛି। ଯଦି ଆପଣଙ୍କ ପାଖରେ ଆଉ କିଛି ବି ପରିବା ଆଭେଲେବୁଲ୍ ଥିବ, ତାହେଲେ ଆପଣ ଚାହିଁଲେ ପକାଇ ପାରିବେ। ଏପଟେ ମୁଁ ଚାରମଗଜ ବତୁରେଇ ନେଇଛି ପାଣିରେ କିଛି ସମୟ, ଅଧଘଣ୍ଟା ପାଇଁକା। ଆପଣ ତା ଦେହରେ କାଜୁ ମଧ୍ୟ ମିଶାଇ ପାରିବେ। ଆଉ ଗୋଟେ ଛୋଟ ଟମାଟୋ ନେଇଛି, ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି। ଦେଖନ୍ତୁ, ଏବେ ଆମେ କଡ଼େଇକୁ ଗ୍ୟାସ୍ ଉପରେ ବସାଇଦେବା। ହାଇ ଫ୍ଲେମ୍ରେ କଡ଼େଇଟିକୁ ଗରମ ହେବା ପାଇଁକା ଟିକେ ଛାଡ଼ିଦେବା। କଡ଼େଇଟି ଗରମ ହେଲା ପରେ ଆମେ ସେଥିରେ ତେଲ ପକାଇବା। ଆଉ ତେଲ ଗରମ ହେଲା ପରେ କୋବି ଗୁଡ଼ିକ ଟିକେ ଭଲ ଭାବରେ ଭାଜିଦେବା। ଆପଣ ଚାହିଁଲେ ବି ମଧ୍ୟ ଅଧିକ ତେଲ ଦେଇକି ଛାଣି ପାରିବେ, କିନ୍ତୁ ମୁଁ ଅଧିକ ତେଲ ପ୍ରିଫର୍ କରିନି, ସେଥିପାଇଁକା ମୁଁ ଏମିତି ଭାଜି ନେଉଛି। ଦେଖନ୍ତୁ, ମୋର କୋବି ଗୁଡ଼ିକ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହିପରି ଭାବରେ ଆମେ ଆଉ ଟିକେ ଭାଜିବା। ତାପରେ ଏମିତି ସବୁ ଯାକ ପରିବା ଯାହା ଯାହା ବି ନେଇଛନ୍ତି, ତାକୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବା। ତାପରେ କାଢ଼ିଦେବା ଗୋଟେ ଜାଗାକୁ। ଆଉ ଏବେ କଡ଼େଇରେ ତେଲ ଦେଇକି ଆମେ ଟିକେ ଚିନି ପକାଇଦେବା, ଯାହାଦ୍ୱାରା କି ଭଲ କଲର୍ ଆସିଥାଏ। ଚିନିଟି କଲର୍ ଆସିବା ପରେ ଆମେ ସେଥିରେ ଦୁଇ ଖଣ୍ଡ କରିକି ତେଜପତ୍ର ଗୋଟେ ପକାଇ ନେବା। ଆଉ ମୁଁ ଯେମିତିକି ଦେଖାଇଥିଲି ଆପଣମାନଙ୍କୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଥିଲି। ଟମାଟୋଟିକୁ ମଧ୍ୟ ପକାଇକି ତେଲରେ ତାକୁ ଭଲ ଭାବରେ ଭାଜି ନେବା। ଆଉ 2ରୁ 3 ଖଣ୍ଡ ଆମେ ଡାଲଚିନି, ଗୁଜୁରାତି ଟିକେ ନେବା, ଯାହାଦ୍ୱାରା କି ମିକ୍ସ ଭେଜ୍ ତରକାରୀରେ ଭଲ ବାସ୍ନା ଆସିଥାଏ। ଆଉ ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ସେଥିପାଇଁ ମୁଁ ଅଦାର ପେଷ୍ଟ ଟିକେ ନେଇଛି। ଏବେ ଆମେ ଅଦାଟିକୁ ଭଲ ଭାବରେ ଟମାଟୋ, ତେଜପତ୍ର, ତେଲ ସାଙ୍ଗରେ ମିଶାଇଦେବା। ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଚାହାନ୍ତି ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ତାକୁ ବି ଭଲ ଭାବରେ ତେଲ ସାଙ୍ଗରେ ମିଶାଇଦେବା। ତାପରେ ଦେଖନ୍ତୁ, ମୁଁ ଯେମିତିକି ହଳଦୀ ଗୁଣ୍ଡ ନେଲି। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆପଣ ନେବେ, ଦେଖିକି ଆପଣଙ୍କ କ୍ୱାଣ୍ଟିଟି ତରକାରୀ ଅନୁସାରେ ନେବେ, ଆଉ ରାଗ ବି ସେଇ ଅନୁସାରେ ନେବେ। ଏଇଟା ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଏବେ ଆମେ ପରିବାକୁ ଦେଖିକି ଲୁଣ ପକାଇବା, କାରଣ ଏଇ ତରକାରୀଟା ତ ବେଶୀ ପାଣି ହେଇନଥାଏ, ପୁରା ଶୁଖିଲା ଶୁଖିଲା ହେଇଥାଏ। ସେଥିପାଇଁକି ଆପଣ ବେଶୀ ଲୁଣ ପକାଇବେନି, ଦେଖିକି ପକାଇବେ। ଆଉ ତାପରେ ମୁଁ ଟିକେ ସବଜି ମସଲା ପକାଇବି, ତାପରେ ଟିକେ ଧନିଆ ଗୁଣ୍ଡ ବି ପକାଇବି। ଦେଖନ୍ତୁ, ଏଇଟା ସବଜି ମସଲା, ମଝିରେ ମୁଁ ଯେଉଁଟା ପକାଇଲି ସେଇଟା ହେଲା ଧନିଆ ଗୁଣ୍ଡଟା। ଆପଣ ଚାହିଁଲେ ଜିରା ଗୁଣ୍ଡ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଜିରା ଗୁଣ୍ଡ ପକାଇ ନାହିଁ। ସେଇଟା ଚାହିଁଲେ ପକାଇ ପାରିବେ, ନହେଲେ ବି ସ୍କିପ୍ କରିପାରିବେ ଆପଣ। ଏହିପରି ଭାବରେ ସବୁଯାକ ମସଲା ପକାଇ ଦେଇକି ମସଲାରୁ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ କଷିଦେବା। ତାପରେ ଆମେ ଚାରମଗଜ ବାଟିକି ରଖିଥିଲେ, ଆପଣ ଯଦି ଚାହିଁବେ କାଜୁ ମଧ୍ୟ ସେଥିରେ ମିଶାଇକି ବାଟି ଦେଇପାରିବେ। ତାକୁ ପକାଇକି ଆମେ ଭଲ ଭାବରେ ଟିକେ କଷି ନେବା, ତାର ବି କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଚାରମଗଜ ଆଉ ଅଦା ଯାହା ବି ମସଲା ମୁଁ ପକାଇଥିଲି, ଏବେ ତେଲ ଛାଡ଼ି ଆସିଲାଣି। ଭଲ ଭାବରେ ଏହାର କଞ୍ଚା ସ୍ମେଲ୍ ପଳେଇଲାଣି, କଷି ହେଇଗଲାଣି। ତେଣୁ ଆମେ ଛାଣିକି ରଖିଥିବା ପରିବା ଗୁଡ଼ିକ ପକାଇଦେବା। ଆପଣ ଚାହିଁଲେ ଏଥିରେ ପନିର ମଧ୍ୟ ପକାଇ ପାରନ୍ତି, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯେହେତୁ ମୁଁ ଘରେ କରୁଛି, ପନିର ଆଭେଲେବୁଲ୍ ନଥିଲା ମୋ ପାଖରେ, ତେଣୁ ମୁଁ ପରିବା କେବଳ ନେଇକି କରିଛି। ଆପଣ ଯେକୌଣସି ପରିବା ଚାହିଁଲେ ବି ମଧ୍ୟ ପକାଇ ପାରିବେ। ଆଉ ଦେଖନ୍ତୁ, ତାକୁ ମଧ୍ୟ ଭଲ ଭାବରେ ଟିକେ ମସଲା ସାଙ୍ଗରେ କଷିଦେବା। ଯେହେତୁ ତଳୁ ଟିକେ ଲାଗି ଆସୁଛି, ମୁଁ ସେଥିପାଇଁ ଟିକେ ପାଣି ଦେଇକି ତାପରେ କଷିବି। ଆକୁ ଭଲ ଭାବରେ ଆମେ ଏମିତି କଷିଦେବା। କଷି ସାରିଲା ପରେ ଟିକେ ପାଣି ଦେଇଦେବା, ଯେତିକି ଆମର ପାଣି ଦରକାର। ଯେହେତୁ ପରିବା ତ ଛଣା ହେଇଯାଇଛି, ଆଉ ସିଝିବା ଦରକାର ନାହିଁ, ତଥାପି ଆମେ ଟିକେ ପାଣି ଦେଇଦେବା, ନହେଲେ ବହୁତ ଶୁଖିଲା ହେଇଯିବ। ପାଣି ଦେଇକି ତାକୁ କିଛି ସମୟ ଘୋଡ଼େଇ ନେବା, ଫୁଟିବା ପାଇଁକା ଛାଡ଼ିଦେବା। ତାପରେ ଆମେ ଦେଖିବା କ'ଣ ହେଉଛି। ଏବେ ମୁଁ ତାକୁ ଭଲ ଭାବରେ ଘୋଡ଼େଇ ନେଉଛି, ଗୋଟେ କଭରଟେ ଦେଇଦେଉଛି। ଆମେ 10ରୁ 15 ମିନିଟ୍ ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁକା, ତାପରେ ଖୋଲିବା। ଏବେ ମୁଁ ଖୋଲି ସାରିଲିଣି। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ମଧ୍ୟ ପରଫେକ୍ଟ ସିଝିଯାଇଛି, ଆଉ ଯେକୌଣସି ପରିବା ବି ଆମେ ନେଇଥିଲେ ସବୁ ଭଲ ଭାବରେ ସିଝିଯାଇଛି।
ଆମେ ଏବେ ତାକୁ ଭଲ ଭାବରେ ଟିକେ ଚେକ୍ କଲା ପରେ ଯଦି ଆମର ପରଫେକ୍ଟ ପରିବା ଗୁଡ଼ିକ ସିଝି ଯାଇଥିବ, ପାଣିର କ୍ୱାଣ୍ଟିଟି ସେମ୍ ଥିବ, ଠିକ୍ଠାକ୍ ଥିବ, ତାପରେ ଆମେ ସେଥିରେ ଟିକେ ଚିନି 2 ଚାମଚ ଖଣ୍ଡେ ପକାଇଦେବା, ଯାହାଦ୍ୱାରା କି ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଇ ପ୍ରୋସେସଟା ଆପଣ କରନ୍ତୁ, ଦେଖିବେ ଏଇ ମିକ୍ସ ଭେଜ୍ ତରକାରୀରେ କେତେ ବଢ଼ିଆ ଟେଷ୍ଟ ଲାଗିବ। ତରକାରୀଟା ନା ଟିକେ ମିଠା ମିଠା ଲାଗିଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ମୁଁ ତ ଏବେ ଚିନି ପକାଇକି ତାକୁ ଭଲ ଭାବରେ ଗୋଳେଇ ସାରିଲିଣି। ଆମେ ଏବେ ଦେଖନ୍ତୁ, ଗରମ ମସଲା ମୁଁ ନେଇଯାଇଛି। ଗରମ ମସଲା ଟିକେ ଲାଷ୍ଟକୁ ପକାଇଦେବା। ପକାଇ ସାରିକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ତାପରେ ଘୋଡ଼େଇକି ରଖିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ତରକାରୀ। ଆପଣ ବି ୟାକୁ ଆପଣ ଗୁରୁବାର, ସୋମବାର, ବିଭିନ୍ନ ସାଧା ଉପାସ ବାରରେ ଖାଇପାରିବେ। ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ। ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଏବେ ରହିଲି ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିବାକୁ ଭୁଲିବେନି।